ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ମ୍ୟାଥର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ପଢ଼ିବା, ଯାହାର ନାଁ ହେଉଛି ଟ୍ରିଗ୍ନୋମେଟ୍ରି। ତ ମ୍ୟାଥ୍ସର ଏଇଟା ମୁଁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ କହିଲି? ବିନା ଟ୍ରିଗ୍ନୋମେଟ୍ରିରେ ଆମେ ମ୍ୟାଥ୍ସର ଅନ୍ୟ କୌଣସି ଟପିକ୍କୁ ବି ସଲ୍ଭ କରିବା କଷ୍ଟ ହେବ। ସେଥିପାଇଁ ଟ୍ରିଗ୍ନୋମେଟ୍ରି ହେଲା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତ ଗୋଟେ ଭିଡ଼ିଓରେ ଏଇଟା ଟୋଟାଲ୍ ଟପିକ୍ କଭର୍ କରିବା କଷ୍ଟ, ସେଥିପାଇଁ ମୁଁ ଆକୁ ନମ୍ବର ଅଫ୍ ପାର୍ଟସରେ ତାକୁ ଡିଭାଇଡ଼ କରିବି ଭିଡ଼ିଓ ଗୁଡ଼ାକୁ। ତ ପୁରା ଭିଡ଼ିଓ ଦେଖିଲେ ପୁରା ଟପିକ୍ ବିଷୟରେ ଓଭରଅଲ୍ ନଲେଜ୍ ତୁମମାନଙ୍କୁ ମିଳିଯିବ। ଓକେ, ତ ଷ୍ଟାର୍ଟ କରିବା ଏଇ ଫାଷ୍ଟ ଭିଡ଼ିଓକୁ। ତ ଟ୍ରିଗ୍ନୋମେଟ୍ରି ମାନେ କ'ଣ? ଫାଷ୍ଟ କାମ ହେଲା ଟ୍ରିଗ୍ନୋମେଟ୍ରି ମାନେ କ'ଣ? କୌଣସି ବି ଡେଫିନେସନ୍କୁ ଘୋଷିବା ଦରକାର ନାହିଁ। ମାନେ ତାର ଡେଫିନେସନ୍ କୋଶ୍ଚିନ୍ରୁ ହିଁ ମିଳିବ। ତ ଏଇଠି ଅଛି କ'ଣ ଟପିକ୍ର ନା ଟ୍ରିଗ୍ନୋମେଟ୍ରି। ତ ଟ୍ରିଗ୍ନୋମେଟ୍ରିକୁ ଯଦି ଏକୁ ଭାଙ୍ଗିବା, ତାହେଲେ ଏଇଟା ଏଇଭଳିଆ ଲେଖି ହେବ। ଟ୍ରାଇ ଗୋଟେ ହେଲା ଟ୍ରାଇ, ନେକ୍ସଟ ହେଲା ଗନ୍, ନେକ୍ସଟ ହେଲା ମେଟ୍ରନ୍। ତାକୁ ଏଇଭଳିଆ ବି ଡିଭାଇଡ଼ କରିପାରିବା। ଅର୍ ଏଇଠି ଦେଖିପାରୁଥିବ ଟ୍ରାଇଙ୍ଗ, ଏଇ ଯେଉଁ ୱାର୍ଡ଼ ତୁମେ ଅଲରେଡ଼ି ପଢ଼ିଛ, ୟା ମାନେ କ'ଣ? ଟ୍ରାଇଙ୍ଗ ମାନେ କ'ଣ? ଅଲରେଡ଼ି ପଢ଼ିଛ କ'ଣ? ଟ୍ରାଙ୍ଗେଲ୍। ଓକେ, ଏଇଭଳିଆ ରିଲେଟେଡ୍ ୱାର୍ଡ଼ କିଏ? ଟ୍ରାଙ୍ଗେଲ୍। ଆଉ ଏ ମେଟ୍ରି ୱାର୍ଡ଼ ମାନେ କ'ଣ? ଏ ମେଟ୍ରି ୱାର୍ଡ଼ ଆସିଛି କେଉଁଠୁ? ମେଟ୍ରି ପଢ଼ିଛ କେଉଁଥିରେ? ଜୋମେଟ୍ରିରେ। ଓକେ, ତ ଏଇଟା ହେଲା ସିମ୍ପଲ୍। ତ ଯଦି ଫାଷ୍ଟକୁ ମୁଁ କହିବି, ଏଇ ଯେଉଁ ଫାଷ୍ଟଟା ମୁଁ ଲେଖିଲି ଟ୍ରାଇ, ଗନ୍ ଆଉ ମେଟ୍ରନ୍। ତ ଟ୍ରାଇ ମାନେ ହେଲା ଥ୍ରୀ, ଓକେ, ଗନ୍ ମାନେ ହେଲା ସାଇଡ଼୍, ମେଟ୍ରନ୍ ମାନେ ହେଲା ମେଜର ଅର୍ ମେଜରମେଣ୍ଟ ବି ତାକୁ କହିପାରିବ। ଓକେ, ତ ତିନିଟା ସାଇଡ଼୍ ଥାଏ ଯାହାକୁ, ତାକୁ କ'ଣ କୁହନ୍ତି? ଟ୍ରାଙ୍ଗେଲ୍ କୁହନ୍ତି। ତ ଏଇଟା ହେଲା ଟ୍ରାଙ୍ଗେଲର ଜୋମେଟ୍ରିର ମେଜରମେଣ୍ଟ କରନ୍ତି କେଉଁଥିରେ? ଟ୍ରିଗ୍ନୋମେଟ୍ରିରେ। ଅର୍ ସେଇ ସେମ୍କୁ ଯଦି ମୁଁ ଏଇଠି ଲେଖିବି, ଯେଉଁଟା ଲେଖିଲି ଟ୍ରାଙ୍ଗଲ୍ ଆଉ ଗୋଟେ ହେଲା ଜୋମେଟ୍ରି, ତ ଟ୍ରାଙ୍ଗଲର ଜୋମେଟ୍ରିକୁ ଷ୍ଟଡି କରିବା ହେଲା ଟ୍ରିଗ୍ନୋମେଟ୍ରିର କାମ। ଓକେ, ତ ଆଜି ଏଇ ଭିଡ଼ିଓରେ ଆମେ ପଢ଼ିବା ଟ୍ରାଙ୍ଗଲ, ଟୋଟାଲ ଟ୍ରାଙ୍ଗଲ ଟପିକ୍ ଉପରେ। ନେକ୍ସଟ ଯିବା ଜୋମେଟ୍ରିକୁ। ଓକେ, ତ ଯଦି ଟ୍ରାଙ୍ଗଲ ଦେଖିବା, ତାହେଲେ ଟ୍ରିଗ୍ନୋମେଟ୍ରିରେ କେଉଁ ଟ୍ରାଙ୍ଗଲ ବିଷୟରେ ପଢ଼ିବା ଆମେ? ସମକୋଣୀ ତ୍ରିଭୁଜ। ଓକେ, ଏଇଟା ହେଲା ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ କାହାକୁ କୁହନ୍ତି? ଯାହାର ଗୋଟିଏ ଆଙ୍ଗଲ 90 ଡିଗ୍ରୀ ଥାଏ। ଓକେ, ତ ଧର ଟ୍ରାଙ୍ଗଲ ନାଁ ହେଲା ABC, ଆଉ ଆର ଟ୍ରାଙ୍ଗଲ ABCରେ ଆଙ୍ଗଲ ବି ହେଲା 90 ଡିଗ୍ରୀ। ସେଥିପାଇଁ ଟ୍ରାଙ୍ଗଲ ABC ଗୋଟେ କେଉଁ ଟ୍ରାଙ୍ଗଲ? ସମକୋଣୀ ତ୍ରିଭୁଜ। Okay, or right angle triangle. Okay, ତ ଯଦି ଏଇଟା ହେଲା ବି ହେଲା ଯଦି 90 ଡିଗ୍ରୀ, ତାହେଲେ ଏ ପ୍ଲସ୍ ସି କେତେ ହେବ? ସିଏ ବି ହେବ, ଦୁଇଟା ମିଶିଲେ 90 ଡିଗ୍ରୀ ହେବ। ଓକେ, ତ ଏଇଟା ହେଲା କେସ୍। ନେକ୍ସଟ ହେଲା ୟାର ନେମିଂ କେମିତି ହେଇଥାଏ, କେଉଁ ସାଇଡ଼କୁ ଆମେ କ'ଣ କୁହନ୍ତି, ସେଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ। ସବୁବେଳେ ମନେ ରଖିବ, ବି ହେଲା ଏଠି ବିର ଆଙ୍ଗେଲ ହେଲା 90 ଡିଗ୍ରୀ, ତ ବିର ଫ୍ରଣ୍ଟରେ ଯିଏ ରହିବ ତାକୁ କୁହନ୍ତି କର୍ଣ୍ଣ, ଆମେ ଓଡ଼ିଆରେ କୁହନ୍ତି, ଇଂଲିଶରେ କୁହନ୍ତି ହାଇପୋଟେନିୟସ୍, ତାକୁ ଲେଖାଯାଏ ଏଚ୍। ଓକେ, ନେକ୍ସଟ ହେଲା ଗୋଟେ ହେଲା କର୍ଣ୍ଣ ହେଇଗଲା, ଏଚ୍ ହେଇଗଲା। ନେକ୍ସଟ ଦୁଇଟା ଟର୍ମ ହେଲା ପରପେଣ୍ଡିକୁଲାର, ମାନେ ଉଚ୍ଚତା ଯୋଉଟା, ଆଉ ଗୋଟେ ହେଲା ବେସ୍। ତ ପରପେଣ୍ଡିକୁଲାରକୁ ସର୍ଟରେ ଲେଖାଯାଏ ପି, ବେସ୍କୁ ସର୍ଟରେ ଲେଖାଯାଏ ବି। ଓକେ, ତ ଏଇଟା ରହିଲା ଟର୍ମସ୍। ତ ଏଚ୍ ସବୁବେଳେ ଅଲରେଡ଼ି ଜାଣିପାରିବ ଏଚ୍ କିଏ ହେବ। ସବୁବେଳେ 90 ଡିଗ୍ରୀର ଫ୍ରଣ୍ଟରେ ଯେଉଁ ସାଇଡ଼୍ ରହିବ ସେଇଟା ହେଇଯିବ ଏଚ୍। ଯେମିତି ଏବେ ଏସି, ଆମ ସାଇଡ଼୍ ଏସି ହେଲା କ'ଣ? ଏଚ୍। ଇମ୍ପୋର୍ଟାଣ୍ଟ ଜିନିଷ ଏଇ ପି ଆଉ ବି କିଏ ହେବ ଜାଣିବା ପାଇଁ। ତ ପି ଆଉ ବି ଜାଣିବା ପାଇଁ ହେଲେ ଆମେ ଚେକ୍ କରିବା କୋଶ୍ଚିନ୍ରେ କେଉଁ ଆଙ୍ଗଲ ଦେଇଛି। ଯେମିତି ଧର ମୁଁ ଏବେ ମୋତେ ଗିଭେନ୍ ଅଛି ମୋ ପାଖରେ, ମାନେ ମୋତେ କୋଶ୍ଚିନ୍ରେ ଦେଇଛି ଏଇ ଆଙ୍ଗେଲ। ଧର ଏଇ ଆଙ୍ଗେଲ ହେଲା ମୋ ପାଇଁ ଥିଟା। ଓକେ, ତ ଏଇ ଆଙ୍ଗଲ ଥିଟା ଆଙ୍ଗଲର ଫ୍ରଣ୍ଟରେ ଯେଉଁ ସାଇଡ଼୍ ରହିବ, ଥିଟା ଆଙ୍ଗଲର ଫ୍ରଣ୍ଟରେ ଏବେ ଆଙ୍ଗଲ କିଏ? ଥିଟା। ଆଙ୍ଗଲ ସି ହେଲା ଥିଟା। ତ ଥିଟା ଆଙ୍ଗଲର ଫ୍ରଣ୍ଟରେ କିଏ ଅଛି ଏବେ? ଫ୍ରଣ୍ଟରେ କିଏ ଅଛି? ଥିଟା ଆଙ୍ଗଲର ଫ୍ରଣ୍ଟରେ କିଏ ରହିଲା? ଏସି। ତ ଯେଉଁ ଏସ୍, ସରି, ଏ ବି।
ତ ଏ ବି ଯେଉଁ ରହିଲା, ୟା ଫ୍ରଣ୍ଟରେ କିଏ ଅଛି? ଏସ୍ ଏ ବି ଅଛି। ତ ଏ ବି ମୋ ପାଇଁ କ'ଣ ହେଇଯିବ? ପି, ମାନେ ପରପେଣ୍ଡିକୁଲାର। ତ ସିମ୍ପଲ୍ ଜିନିଷ, ଗିଭେନ୍ ଆଙ୍ଗଲର ଫ୍ରଣ୍ଟରେ ଯେଉଁ ସାଇଡ଼୍ ରହିବ, ଯେଉଁ ଆଙ୍ଗଲ ଧର ଏଇଠି ଯଦି ମୁଁ ଏଠି ଥିଟା ଲେଖିଲି, ଧର ଥିଟା ଦେଇଛି 30 ଡିଗ୍ରୀ, ଥିଟା ଦେଇଛି 60 ଡିଗ୍ରୀ, ତ ଫ୍ରଣ୍ଟରେ ଯେଉଁ ସାଇଡ଼୍ ରହିବ ସେଇଟା କିଏ ହେଇଯିବ? ସେଇଟା ହେଇଯିବ ପି। ତ ଏବେ ଏ ବି ମୋ ପାଇଁ ହେଲା, ବି ମୋ ପାଇଁ କ'ଣ ହେଇଗଲା? ଏ ବି ହେଇଗଲା ମୋ ପାଇଁ ପରପେଣ୍ଡିକୁଲାର ପି। ବାକି ସବୁ କେଉଁଟା ବଞ୍ଚିଲା? ବି ସି ରହିଲା। ଆଉ ବଞ୍ଚିଲା କିଏ? ବି। ତ ସେଇ ବି ହେଇଗଲା ମୋର କିଏ? ବି ସି ଅର୍ ବେସ୍ ହେଲା। ଯଦି ଏବେ ମୋ ପାଖରେ ଥାନ୍ତା ଏଇଭଳିଆ ଟ୍ରାଙ୍ଗଲ ଦେଇଛି, ଏଇଟା ଏ ବି ସି, ତ ଜାଣିପାରୁଥିବ ଏଇଟା 90 ଡିଗ୍ରୀ। ଧର ଏ ମୋ ପାଇଁ ଦେଇଛି ଥିଟା, ଓକେ। ତ ଏ ଯଦି ଥିଟା ହେଲା, କ'ଣ ପାଇଁ ସବୁବେଳେ ପି ଆଉ ବି ଫିକ୍ସ ନୁହେଁ। ଏବେ ଏଇ କେସ୍ରେ ଏ ବି ଥିଲା ପି ଆଉ ବି ସି ହେଲା ବି। କିନ୍ତୁ ଏବେ ଯଦି ଦେଖିବା ଏଇଠି, ତାହେଲେ ଥିଟା କେଉଁଠି ଅଛି? ଥିଟା କାହାର ଆଙ୍ଗେଲ? ଏ ର ଆଙ୍ଗେଲ ହେଲା ଥିଟା। ତ ଏ ର ଫ୍ରଣ୍ଟରେ କିଏ ଅଛି? ଏ ବି ବି ସି ଅଛି। ତ ବି ସି ହେଲା ଏ ଫ୍ରଣ୍ଟ, ତ ବି ସି ହେଇଯିବ କ'ଣ? ପି। ନେକ୍ସଟ ବଞ୍ଚିଲା କିଏ? ଏ ବି ରହିଲା। ତ ଏ ବି ମୋ ପାଇଁ କ'ଣ ହେଇଯିବ? ବି। ଓକେ, ତ ଏଇଟା ରହିଲା କନସେପ୍ଟ ଜାଣିବା ପାଇଁ, ପରପେଣ୍ଡିକୁଲାର କିଏ, ହାଇଟ୍ କିଏ ଆଉ ହାଇପୋଟେନିୟସ୍ କିଏ। ଓକେ, ନେକ୍ସଟ ଜିନିଷ, ଯଦି ଗୋଟେ ଆଙ୍ଗେଲ ଥିଟା, ଯଦି ଏଇ ଆଙ୍ଗେଲ ମୋ ପାଖରେ ଅଛି ଥିଟା, ତାହେଲେ ତିନିଟା ଆଙ୍ଗେଲ ମିଶିଲେ କେତେ? A plus B plus C ମିଶିଲେ କେତେ? 180 ଡିଗ୍ରୀ। ତାହେଲେ ଏ ଅଲରେଡ଼ି, ବି ଅଲରେଡ଼ି ମୋ ପାଖରେ ଅଛି 90 ଡିଗ୍ରୀ, ତ ଏ ଆଉ ସି ମିଶିଲେ କେତେ ହେଇଯିବ? ସି ହେଇଯିବ 90 ଡିଗ୍ରୀ। ତ ଯଦି ଏ ହେଲା ଥିଟା, ତାହେଲେ ସି ର ଭ୍ୟାଲୁ କେତେ ହେଇଯିବ? ସି ର ଭ୍ୟାଲୁ କେତେ ହେଇଯିବ ମୋ ପାଖରେ? 90 ମାଇନସ୍ ଥିଟା। ତ ଏଇଭଳିଆ ଆଙ୍ଗେଲକୁ ବି କାଲକୁଲେସନ୍ କରାଯାଏ। ଯଦି ମୋ ପାଖରେ ଧର ଏଇଟା ଥିଟା ଦେଇଛି 30 ଡିଗ୍ରୀ, ତାହେଲେ ଏ ମାନେ ଥିଟା ମାନେ କିଏ? ଆଙ୍ଗେଲ ଏ। ତ ମୋ ପାଇଁ ସି କେତେ ହେଇଯିବ? ସି ହେଇଯିବ କେତେ? 90 minus 30 equals to କେତେ ହେଇଯିବ? 60 ଡିଗ୍ରୀ। ତ ଏଇଟା ହେଲା କେମିତି ଜାଣିବ ଆଙ୍ଗେଲକୁ ଦେଖିକି ପରପେଣ୍ଡିକୁଲାର କିଏ ହେବ, ବେସ୍ କିଏ ହେବ। ଓକେ, ନେକ୍ସଟ ଟର୍ମ। ତ ଆମେ ଏବେ କେଉଁ ଟପିକରେ ଅଛନ୍ତି? ଆମେ ଏବେ ଅଛନ୍ତି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ। ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଓରମ୍ ହେଲା Pythagoras theorem. Pythagoras theorem, okay. ତ ପାଇଥାଗୋରସ୍ ଥିଓରମ୍ ଆମକୁ କ'ଣ କହିଛି? ମୁଁ ଅଲରେଡ଼ି ଏବେ କହିଲି, ଗୋଟେ ରହିଲା ଏଚ୍ ରହିଲା ଗୋଟେ ସାଇଡ୍, ଗୋଟେ ହେଲା ପି ଆଉ ଗୋଟେ ବି। ତ ପାଇଥାଗୋରସ୍ ଥିଓରମ୍ ହିସାବରେ h square equals to p square plus b square, okay. ତ ଏଚ୍ ସ୍କୋୟାର ଇକ୍ୱାଲ୍ସ ଟୁ କ'ଣ ହେବ? P square plus b square ହେବ। ତ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଏଇଟା ହେଲା ଏଚ୍, ବାକି ଦୁଇଟା ଏଇଟା ପି ହେଇପାରେ, ବି ହେଇପାରେ, ଅର୍ ଏଇଟା ପି ହେଇପାରେ, ବି ହେଇପାରେ। ତ କର୍ଣ୍ଣ ସବୁବେଳେ ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁ ଅର୍ ସବୁଠୁ ଲାର୍ଜେଷ୍ଟ ସାଇଡ୍ ହେଲା ତମର ହାଇପୋଟେନିୟସ୍ ଅର୍ କର୍ଣ୍ଣ। ତ ସେଥିପାଇଁ ଏଚ୍ ର ସ୍କୋୟାର କାହା ସହିତ ସମାନ ହେବ? ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ସହିତ ସମାନ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ମନେ ରଖିବ। ଓକେ, ତ ଏଇ ଯେଉଁ ପାଇଥାଗୋରସ୍ ଥିଓରମରୁ କେତେଟା ପାଇଥାଗୋରସ୍ ଡାଇରେକ୍ଟ ରୁଲ୍ ମାନେ ୟୁଜ୍ କରିକି କେତେଟା ଟର୍ମସ୍ ବି ଅଛି। ଯେମିତି ମୁଁ ଗୋଟେ ଫାର୍ଷ୍ଟ ଟର୍ମ କହୁଛି 3 4 5। ତ ଏଇ 3 4 5 ଏମାନେ ସବୁବେଳେ ପାଇଥାଗୋରସ୍ ଥିଓରମକୁ ସାଟିସ୍ଫାଇ କରିବେ। ମୁଁ କ'ଣ କହିଲି? ଏଚ୍ ସବୁବେଳେ ହାଏଷ୍ଟ ସାଇଡ୍ ହେବ। ତ ଏଚ୍ ଏଇଠି କେତେ, ଧର ହାଏଷ୍ଟ ସାଇଡ୍ ଏଇଠି କେତେ ଅଛି? ଗୋଟେ ସାଇଡ୍ର ଭ୍ୟାଲୁ ହେଲା 3। ଧର ଏଇଟା ଗୋଟେ ଟ୍ରାଙ୍ଗେଲ ରହିଲା, ତ ଏଇଟା ଧର ଏ ବି ସି, ତ ଏଇଟା ହେଲା ଧର 5, ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଗୋଟେ, ଏଇଟା ଧର 5, ଇଏ ଧର 3, ଏଇଟା 4। ତ ହାଏଷ୍ଟ ମାନେ ଲଙ୍ଗେଷ୍ଟ ସାଇଡ୍ କିଏ ହେବ? ଲଙ୍ଗେଷ୍ଟ ସାଇଡ୍ ହେବ ମୋର ହାଇପୋଟେନିୟସ୍ ଅର୍ କର୍ଣ୍ଣ। ତ ଏଠି କର୍ଣ୍ଣ କେତେ? 5। ତ 5ର ସ୍କୋୟାର କେତେ? 25। ନେକ୍ସଟ 3ର ସ୍କୋୟାର କେତେ? 9। 4ର ସ୍କୋୟାର କେତେ? 16। ତ ଯଦି ମୁଁ ଏବେ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର କରିବି, କେତେ ହେବ? 9 plus 16 equals to 25, ଯେଉଁଟା କାହା ସହିତ ସମାନ? 5ର ସ୍କୋୟାର ସହିତ ସମାନ। ସେଥିପାଇଁ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ପାଇଥାଗୋରସ୍ ଥିଓରମକୁ ସାଟିସ୍ଫାଇ କରେ। ଓକେ, ତ ସେଥିପାଇଁ ଏଇଟା ମନେ ରଖିବ। ଏଇଭଳିଆ 3 4 5 ହେଲା, ସେଇଭଳିଆ ଆଉ ଗୋଟେ ଟର୍ମ ହେଲା 5 12 13। ଏମାନେ ସବୁ ପାଇଥାଗୋରାନ୍ ରୁଲ୍କୁ ସାଟିସ୍ଫାଇ କରନ୍ତି। ଓକେ, ତ ଯେଉଁ 5 12 13କୁ ଦେଖିବ, ଲାର୍ଜେଷ୍ଟ ସାଇଡ୍ କିଏ? 13। ତ 13ର ସ୍କୋୟାର 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ହେବ। ତ ଏଇଭଳିଆ ବହୁତ ବହୁତ ଟର୍ମ ଅଛି। ତ ମୁଁ କହିବା କଥା ଏଇଠି ଇମ୍ପୋର୍ଟାଣ୍ଟ କ'ଣ? ଏ square equals to p square plus b square ହେଲା ଇମ୍ପୋର୍ଟାଣ୍ଟ। ତା ସହିତ ଇମ୍ପୋର୍ଟାଣ୍ଟ ହେଲା ଏଇ ଯେଉଁ 3 4 5 ମୁଁ କହିଲି, ସବୁବେଳେ 3 4 5 କ୍ୱେଶ୍ଚିନ୍ ନଥାଇପାରେ।
କ'ଣ ଥାଇପାରେ? ଏଇ 3, 4, 5ର କିଛି କମନ୍ ମଲ୍ଟିପୁଲ୍ ବି ଥାଏ। ଧର ମୁଁ 3 ସହିତ 2 ମଲ୍ଟିପ୍ଲାଏ କଲି, 4 ସହିତ ବି 2 ମଲ୍ଟିପ୍ଲାଏ କଲି, 5 ସହିତ ବି 2 ମଲ୍ଟିପ୍ଲାଏ କଲି, ତାହେଲେ ମୋର ଟର୍ମ କ'ଣ ହେଇଯିବ? 6, ଏଇଟା ହେଇଯିବ 8, ଏଇଟା ହେଇଯିବ 10। ତା ମାନେ ଏଇ 6 ଆଉ 8 ଆଉ 10 ଏମାନେ ବି ପାଇଥାଗୋରସ୍ ଥିଓରମକୁ ସାଟିସ୍ଫାଏ କରିବେ। ତ ଆକୁ ଯଦି ଦେଖିବ, 10ର ସ୍କୋୟାର କାହା ସହିତ ସମାନ ହେବ? 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ସହିତ ସମାନ ହେବ। ଓକେ, ତ ଚେକ୍ ବି କରିପାର, 100, ଇଏ ହେଲା 36 ପ୍ଲସ୍ 64। ତ ସେଥିପାଇଁ ଏଇ 5, 12, 13 କେସ୍ରେ ବି ଯେଉଁ କୌଣସି ବି ପାଇଥାଗୋରାନ୍ ଯେଉଁମାନେ ସାଟିସ୍ଫାଏ କରନ୍ତି, ପାଇଥାଗୋରନ୍ ଥିଓରମକୁ ଯେଉଁମାନେ ସାଟିସ୍ଫାଏ କରନ୍ତି, ସେମାନଙ୍କ କେସ୍ରେ ଏଇଭଳିଆ କମନ୍ ମଲ୍ଟିପୁଲ୍ ପାଇଁ ବି ସେଇ ସିଷ୍ଟମ୍ ସାଟିସ୍ଫାଏ ହେବ। ଓକେ, ଏଇଟା ରହିଲା ଫାର୍ଷ୍ଟ କନସେପ୍ଟ। ଫାର୍ଷ୍ଟ କନସେପ୍ଟରୁ ଆସିଲା କି a square equals to p square plus b square। ତ ଏଇଟା ରହିଲା ଟର୍ମ। ନେକ୍ସଟ ହେଲା ଟ୍ରିଗ୍ନୋମେଟ୍ରିର ମୋ ପାଖରେ ଛଅଟା ଫଙ୍କସନ୍ସ ଅଛି। ଓକେ, ମୋ ପାଖରେ କେତେଟା ଫଙ୍କସନ୍ ଅଛି? ଛଅଟା ଫଙ୍କସନ୍ ଅଛି। ତ ସେଇ ଛଅଟା ଫଙ୍କସନ୍ କିଏ କିଏ? Sine, cos, tan, cot, sec, ଆଉ ଗୋଟେ ହେଲା କୋସେକ୍। ତ ଫାଷ୍ଟ ଷ୍ଟାର୍ଟିଂରେ ଏଇ ଛଅଟା ଜିନିଷ, ଛଅଟା ଫଙ୍କସନ୍କୁ ଜାଣିବାକୁ ପଡ଼ିବ। ଯେତେବେଳେ ତୁମେ ପଢ଼ି ପଢ଼ି ଯିବ, ତୁମକୁ ତିନିଟା ଟର୍ମସର କାଲକୁଲେସନ୍ ବି ହେଇଯିବ, ଆଉ ଲାଷ୍ଟରେ ଦେଖିବ ଏଇ ଗୋଟିଏ ସାଇନ୍ରୁ ବି ସବୁ ଟର୍ମସର ଭ୍ୟାଲ୍ୟୁ କାଲକୁଲେସନ୍ ହେଇଯିବ। ଓକେ, ଏଇ ସାଇନ୍ରୁ ହିଁ ସବୁର ଭ୍ୟାଲ୍ୟୁ କାଲକୁଲେସନ୍ ହେଇଯିବ। ସେଥିପାଇଁ ଭିଡ଼ିଓକୁ ପୁରା ଦେଖିବ। ତ ଇଜିଲି କେମିତି ଆମେ ସାଇନ୍ରୁ ସବୁ ଆଙ୍ଗେଲକୁ ଆମେ ଅର୍ ସବୁ ଫଙ୍କସନ୍ର ଆଙ୍ଗେଲକୁ ଆମେ କାଲକୁଲେସନ୍ କରିପାରିବା। ଓକେ, ତ ଫାର୍ଷ୍ଟ ଦେଖିବା, ସେମ୍ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ନେବା। ଏଇଟା ରହିଲା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ନାଁ ହେଲା ABC। ତ ଧର ମୁଁ ଏବେ ଆଙ୍ଗେଲ ନେଲି, ଏଇଟା ହେଲା ମୋର 90 ଡିଗ୍ରୀ। ତ ଏଇ ଆଙ୍ଗେଲ ଧର ମୋ ପାଇଁ ଥିଟା। ତ ଯଦି ଆଙ୍ଗେଲ ସି ହେଲା ଥିଟା, ତାହେଲେ ଥିଟାର ଫ୍ରଣ୍ଟରେ ଯିଏ ରହିବ ତାକୁ କ'ଣ କୁହନ୍ତି? ପରପେଣ୍ଡିକୁଲାର ପି। ଇଏ ହେଇଗଲା ମୋ ପାଇଁ ବେସ୍, ଅଟୋମେଟିକଲି ଇଏ ଏଚ୍। ତ sine theta or sine function of the angle theta କେତେ ହେବ? P divided by h। ମନେ ରଖିବ, perpendicular divided by height or ତ sin theta କ'ଣ ହେଲା? Perpendicular divided by hypotenuse। ତ ଯଦି ଦେଖିବ, perpendicular କିଏ ହେବେ? AB divided by hypotenuse କେତେ ଅଛି? AC। Okay, ଏଟା ହେଲା ସିମ୍ପଲ। ନେକ୍ସଟ କିଏ? Cos theta। ତ cos theta equals to b by h, base by height। ତ base by hypotenuse। ତ b ମାନେ ଏଠି କିଏ? BC, BC divided by AC। ଏଟା ସିମ୍ପଲ। ନେକ୍ସଟ ହେଲା କିଏ? Tan theta। ତ tan theta equals to କେତେ ହେବ? Tan theta ମାନେ ହେଲା p by b, perpendicular divided by base। ତ ଏଇଠୁ ଆସିଲା କ'ଣ? ମୁଁ ଯେଉଁ ଜିନିଷଟା ଷ୍ଟାର୍ଟିଂରେ କହିଲି, ଯଦି ମୋ ପାଖରେ ଛଅଟା ଟ୍ରିଗ୍ନୋମେଟ୍ରିକ୍ କ୍ୱାଣ୍ଟିଟି ନଥାଇକି ବି ଯଦି ତିନିଟା ଥିବ ଅର୍ ଦୁଇଟା ଥିବ, ତାହେଲେ ମୁଁ ଅଲଗା ଟର୍ମସକୁ ବି କାଲକୁଲେସନ୍ କରିପାରିବି। ତ tan ଥିଟାରେ ଦେଖିପାରୁଥିବ p by b, tan theta equals to p by b। ଯଦି ଧର ମୁଁ ଏବେ ଏଇଠି ମଲ୍ଟିପ୍ଲାଏ ଡିଭାଇଡ୍ କରିବି, ବୋଥ୍ ନ୍ୟୁମରେଟର ଆଉ ଡିନୋମିନେଟରରେ h divide କରିବି, ତାହେଲେ ଏଇଟା ସେମ୍ ଟର୍ମ ଡିଭାଇଡ୍ କଲି, ତାହେଲେ ଏଇଟା ହେଇଯିବ କ'ଣ? ପି ବାଇ ଏଚ୍ ମାନେ କ'ଣ ଜାଣିଛ ଅଲରେଡ଼ି ଏବେ, ସାଇନ୍ ଥିଟା। ଏବେ କାଲକୁଲେସନ୍ କଲେ ପି ବାଇ ଏଚ୍ ମାନେ ସାଇନ୍ ଥିଟା। ସେଇଭଳିଆ ବି ବାଇ ଏଚ୍ ମାନେ କ'ଣ କାଲକୁଲେସନ୍ କଲ? ବି ବାଇ ଏଚ୍ ମାନେ କ'ଣ? Cos theta. ସେଥିପାଇଁ tan theta equals to କ'ଣ ହେଇଯିବ? Tan theta equals to sin theta divided by cos theta। ଏଇଟା ହେଲା ଫାଷ୍ଟ ଇମ୍ପୋର୍ଟାଣ୍ଟ ଟର୍ମ। ଓକେ, ତ ଯଦି ମୋ ପାଖରେ ସାଇନ୍ ଆଉ କସ୍ର ଭ୍ୟାଲ୍ୟୁ ଅଛି, ତ ମୁଁ ଅଟୋମେଟିକାଲି ଟ୍ୟାନ୍ର ଭ୍ୟାଲ୍ୟୁ ବି କାଲକୁଲେସନ୍ କରିପାରିବି। ନେକ୍ସଟ ହେଲା, ନେକ୍ସଟ ଟର୍ମ କିଏ? କଟ୍। ତ କଟ୍ ଥିଟା। ତ କଟ୍ ଥିଟା ଇକ୍ୱାଲ୍ସ ଟୁ, ମନେ ରଖିବ, କଟ୍ ଥିଟା ଇକ୍ୱାଲ୍ସ ଟୁ ହେଲା ବି ଡିଭାଇଡେଡ୍ ବାଇ ପି। ତ ଯଦି ମୁଁ ଆକୁ ଲେଖିବି, ରେସିପ୍ରୋକାଲ ଟର୍ମସରେ ଲେଖିବି, ତାହେଲେ ଏଇଟା କ'ଣ ହେଇଯିବ? 1 by p by b ଲେଖିପାରିବି। ଓକେ, ତ 1 by p by b ଲେଖିଲେ, ତ ପି ବାଇ ବି ଅଲରେଡ଼ି ମୁଁ ଏବେ କାଲକୁଲେସନ୍ କରିସାରିଛି କେତେ? Tan theta. ତ ଏଠି ମୁଁ କ'ଣ ଲେଖିପାରିବି? 1 by tan theta। Okay, ତ ସେଥିପାଇଁ କଟ୍ ଥିଟା ଇକ୍ୱାଲ୍ସ ଟୁ କେତେ? Cot theta equals to 1 by tan theta। ତ କଟ୍ ଥିଟା ଯଦି ୟାକୁ ଆହୁରି ସିମ୍ପ୍ଲିଫାଏ ଲେଖିବ, କଟ୍ ଥିଟା କ'ଣ ହେବ? Reciprocal of tan theta or tan theta into cot theta equals to 1। ଏଟା ହେଲା ସିମ୍ପଲ।
ନେକ୍ସଟ ଯିବା କେଉଁ ଟର୍ମ? ନେକ୍ସଟ ହେଲା, ତ ୟାକୁ ବି ତମେ ଆଉ ଗୋଟେ ଟର୍ମ କସ୍ ସାଇନ୍ ଟର୍ମରେ ବି ଲେଖି ହେବ। ଯେହେତୁ 1 by tan theta, tan theta ମାନେ sin theta by cos theta, ତ ରେସିପ୍ରୋକାଲ ହେଲେ କେତେ ହେଇଯିବ? Cot theta equals to cos theta divided by sin theta. ଇଏ ହେଲା ଫର୍ମୁଲା। ଓକେ, ନେକ୍ସଟ କିଏ ଅଛି? ନେକ୍ସଟ ହେଲା ସେକ୍ ଥିଟା। ତ ସେକ୍ ଥିଟା ପାଇଁ ଯଦି ଦେଖିବ, ସେକ୍ ଥିଟା ଇକ୍ୱାଲ୍ସ ଟୁ ହେଇଯିବ ଆମ ପାଇଁ, ସେକ୍ ଥିଟା ଇକ୍ୱାଲ୍ସ ଟୁ କେତେ ହେବ? ସେକ୍ ଥିଟା ହେଲା h divided by b. Okay, sec theta equals to ହେବ h divided by b. ତ ଅଲରେଡ଼ି ତମେ ଜାଣିଛ ଗୋଟେ ଟର୍ମସ୍ ଅଛି b by h, ତ ୟାକୁ ଯଦି ରେସିପ୍ରୋକାଲ କରିଦେବ, 1 by b by h ହେଇଯିବ। ତ 1 by b by h ମାନେ, b by h ମାନେ କ'ଣ? Cos theta. ତ ସେଥିପାଇଁ sec theta equals to 1 by cos theta or sec theta into cos theta equals to 1. ତ ଯଦି ମୋ ପାଖରେ cos theta ଅଛି, ତାହେଲେ ମୁଁ କ'ଣ ବାହାର କାଲକୁଲେସନ୍ କରିପାରିବି? Sec theta. ସେଇଭଳିଆ ନେକ୍ସଟ ଟର୍ମ କିଏ? Cosec theta. Cosec theta, ତ cosec theta କ'ଣ ଲେଖିପାରିବ? Cosec theta equals to h by p. Cosec theta equals to କ'ଣ? H by p. ତ ତମ ପାଖରେ ଅଲରେଡ଼ି ତମେ ପଢ଼ିଛ କ'ଣ? ଅଲରେଡ଼ି ତମେ ପଢ଼ି ସାରିଛ sin theta equals to କେତେ? P by h. ତ ଯଦି ମୁଁ ଆକୁ ରେସିପ୍ରୋକାଲ ଟର୍ମରେ ଲେଖିବି, କେତେ ହେଇଯିବ? 1 by p by h. Okay, ତ ଏଇଟା 1 by p by h ମାନେ କ'ଣ? 1 by sin theta. ତ ସେଥିପାଇଁ ଏଇଟା ମୋର ହେଇଗଲା cosec theta. Okay, or sin ଥିଟାର reciprocal କିଏ? Cosec theta. ଅର୍ cosec ଥିଟାର ରେସିପ୍ରୋକାଲ ହେଲା sin theta. ଯଦି ତାହେଲେ ମୋ ପାଖରେ sin theta ଅଛି, ତ ସିଏ କ'ଣ ହେଇଯିବ ମୋ ପାଇଁ? Cosec theta calculation କରିପାରିବି। ଆଉ ଯଦି cosec theta ଅଛି, ତାହେଲେ ମୁଁ sin theta ଲେଖିପାରିବି। ନେକ୍ସଟ ୟାକୁ ଯଦି ଲେଖିବି sin theta into cos theta, sorry, cosec theta equals to କେତେ ହେଇଯିବ? 1। ଓକେ, ତ ଏଇଠି ସବୁଠୁ ବଡ଼ ଭୁଲ ହୁଏ କ'ଣ? ଭୁଲଟା ହେଲା, ମୁଁ ଏବେ କ'ଣ କହିଲି? Sin theta equals to କ'ଣ କହିଲି? Sin theta equals to ଲେଖିଲି 1 by cosec theta. Okay, ତ ତମେ ଜାଣିଛ କ'ଣ? ଯଦି y equals to 1 by x ହୁଏ, ଯଦି y equals to 1 by x ହୁଏ, ତାକୁ କ'ଣ ଲେଖିପାରିବ? Y equals to x to the power minus 1. Okay, ତ ଏଇ କେସ୍ରେ ବି ଅଛି କ'ଣ? Sin theta equals to 1 by cosec theta. କିନ୍ତୁ ୟା କେସ୍ରେ sin theta equals to cosec inverse theta ହେଇପାରିବନି। ଏଇଟା ମନେ ରଖିବ। ଇନଭର୍ସ ପାଇଁ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଡିଫରେଣ୍ଟ ରୁଲ୍ ଅଛି। ଯେମିତି ମୁଁ ଏବେ କହିଲି କ'ଣ, ସାଇନ୍ ଥିଟା ଇକ୍ୱାଲ୍ସ ଟୁ ଲେଖିଥିଲି କ'ଣ? Sin theta equals to 1 by cosec theta ଲେଖିଲି। ତ ସେଇଭଳିଆ ଯଦି ମୁଁ ଲେଖିବି ସାଇନ୍ ଥିଟା, ଏଇ ଯେଉଁ ମୁଁ କହିଲି ଏଇ ଟର୍ମସଟା, ତ ସାଇନ୍ ଥିଟାକୁ କ'ଣ ଲେଖିପାରିବିନି? Sin theta equals to cosec inverse theta ମୁଁ ଲେଖିପାରିବିନି। କ'ଣ ପାଇଁ? ଏଇଟା ହେଲା ଆଲଜେବ୍ରିକ୍ ଫଙ୍କସନ୍, ଏଇଟା ହେଲା ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍। ତ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ରେ ଏଇ ଯେଉଁ ଡାଇରେକ୍ଟ ଇନଭର୍ସ ଆମେ ଆପ୍ଲିକେବୁଲ୍ କରିପାରିବା ନାହିଁ। ଏଇଟା ଆମେ ପଛେ ମୁଁ କହିବି ଇନଭର୍ସ ବିଷୟରେ। ଟ୍ରିଗ୍ନୋମେଟ୍ରିକ୍ ଇନଭର୍ସ ଗୋଟେ ଫଙ୍କସନ୍, ତ ସେଇ ଟ୍ରିଗ୍ନୋମେଟ୍ରିକ୍ ଇନଭର୍ସ କହିଲା ବେଳେ ଏଇ ଟର୍ମସକୁ ମନେ ରଖିବ। ଏଇଟା ସବୁଠୁ ବଡ଼ ମିଷ୍ଟେକ୍ ହୁଏ ପିଲାଙ୍କର। କ'ଣ ଲେଖିଦିଅନ୍ତି? ଯଦି ଆଙ୍ଗଲ ଦେଇଥାଏ ଧର sin inverse 30 degree, sin inverse ଧର 1 ପଚାରିଛି, ସାଇନ୍ ଇନଭର୍ସ ଯଦି ଧର 1 ପଚାରିଛି, କ'ଣ ଲେଖିଦିଅନ୍ତି ସେମାନେ? ୟାକୁ ଲେଖିଦିଅନ୍ତି 1 ବାଇ ସାଇନ୍ 1। କ'ଣ ପାଇଁ? ଜାଣିଛ କ'ଣ ତମେ? ଏକ୍ସ ଇନଭର୍ସ ଯଦି 1 ବାଇ ଏକ୍ସ ଲେଖିପାରିବ, ତ ସେଇଟା କ'ଣ ଲେଖିଦିଅନ୍ତି? ସାଇନ୍ ଇନଭର୍ସ ଯଦି 1 ଦେଇଛି, ତାହେଲେ ଲେଖିଦିଅନ୍ତି ସେ କ'ଣ? Sin 1 by sin 1। କିନ୍ତୁ ଏଇଟା ପୁରା ରଙ୍ଗ। ଏଇଟା ବି ଯେଉଁ ଲେଖିଲି, ଏଇଟା ବି ପୁରା ରଙ୍ଗ। ତ ଏଇ ଭୁଲ କରିବନି କେବେ ବି। ଓକେ, ଏଇଟା ବିଗେଷ୍ଟ ମିଷ୍ଟେକ୍ ହୁଏ ଟ୍ରିଗ୍ନୋମେଟ୍ରିକ୍ କ୍ୱାଣ୍ଟିଟି କେସ୍ରେ। Okay, thank you.